ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପୁଡି ପଡ଼ିଲା ବିଶାଳକାୟ ଗଛ। ରାସ୍ତା ଉପରେ ଗଛ ଉପୁଡି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଖାଳମୁହାଣୀ ନିକଟରେ ଗଛ ଉପୁଡି ପଡ଼ିବା ଫଳରେ ଯାଆସ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବାଲିଆପାଳ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପୁଡି ପଡ଼ିଲା ବିଶାଳକାୟ ଗଛ। ରାସ୍ତା ଉପରେ ଗଛ ଉପୁଡି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଖାଳମୁହାଣୀ ନିକଟରେ ଗଛ ଉପୁଡି ପଡ଼ିବା ଫଳରେ ଯାଆସ ବାଧାପ୍ରାପ୍ତ ହୋଇଥିଲା। ବାଲିଆପାଳରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।